ତ ବର୍ତ୍ତମାନ ମା ବାହାରିଲେ ଆଗେ ଆଗେ। ସେପଟେ ନାନୀ ବି ରେଡି, ଏପଟେ ଆମେ ବି ପୁରା ରେଡି। ଚଲ, ଆମେମାନେ ବର୍ତ୍ତମାନ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ଜାଗା। ଆପଣମାନେ ବି ଚାଲନ୍ତୁ, ଆମ ସହିତ ଯିବେ। ହଉ ଯାଅ। ତ ବର୍ତ୍ତମାନ ନାନୀ ଆଉ ମା ପଳେଇଲେ ସେ ସାନ କାକି ଘରକୁ। ଆମେ ଚାଲନ୍ତୁ ଯିବା ବର୍ତ୍ତମାନ ବଡ଼ କାକି ଘରକୁ। କିଏ ଅଛ? ଓ ଆଇ, ବାହାରି ସାରିଲେଣି ତେବେ? ନିକି, ତମେ ବି ରେଡି? ଆଉ ମୋନାଲିସା ମାନେ? ଓହୋ, ତାହେଲେ ଆମେ ବି ଯାଇଥାନ୍ତୁ ବା ମ୍ୟାଡାମ।
କାଲି ଯିବ ସକାଳେ ତୁମେ।
ତୁମେ କାଲି କେତେବେଳେ ଯିବ କି? ତୁମେ ଯିବନି?
ଦେଖବା।
ତ ମତେ ଛାଡ଼ି ଦେଇକି ସବୁ ପଳେଇଛନ୍ତି ରେ। ମୁଁ ଭାବୁଛି ଆଉ ଯାହା ହଉ, ଦେଖି ଅଛନ୍ତି ମୋ ପାଇଁ ତ ଆଉ କଣ ଦରକାର। ଆସ, ଯିବା ଆସ। ତ ବଡ଼ କାକି ବି ପୁରା ରେଡି ହେଇଯାଇଛନ୍ତି ଯିବା ପାଇଁ।
ଖାଇବାର କରିଛନ୍ ନାଇଁ କବୁ?
ହଁ, ରୁଟି ଆଉ ସନ୍ତୁଳା। ଆମେ ଅଟା ଦଳିକି ଥୋଇ ଦେଇଛି।
ଏ କରି ନାଇଁ।
ନାଇଁ, ଆସିଲେ କରିବି ରୁଟି। ହଁ, ତମ ରୋଷେଇ ସରିଯାଇଛି? ଏଇନେ ସାରିଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବଡ଼ କାକି ଘରକୁ। ଆସ ଆସ, ଧୀରେ ଧୀରେ ଆସ ନିକି। ଆଉ ସାନ କାକି ବାହାରିଲେଣି ରେଡି? ଆଉ ସେଇ ଦି ଜଣ କିଏ ଅଛନ୍ତି ତା ଭିତରେ? ଓହୋ, ତମେ ଅଛ। କାଇଁ ଚାବିଟା ଲଗେଇ ଦେଇଥାନ୍ତୁ ତା ଭିତରେ। ତମେ ଆଜି ରହିଯାଅ। ତମେ କଣ ପାଇଁ ଯିବ? ଘରେ କିଏ ଜଗିବ ତମେ ଯଦି ପଳେଇବ କି? ଆଉ ଘରେ କିଛି ନେଇଯିବେ ଯଦି?
ତାକେ ବି ଭଲ ନାଇଁ ଲାଗୁଛି।
କଣ ହେଇଛି କି ତାଙ୍କର? ଥଣ୍ଡା। ତ ଯିବା ଦୁର୍ଗା ପୂଜା। ଟର୍ଚ ଆମେ ସାଙ୍ଗେ ନେଇକି ଯିବା, ହେଲେ ଭିଡିଓ କେମିତି କରିବା?
ଉଢ଼ା ନାଇଁ କିଛି ନାଇଁ।
ତ କଣ କହୁଛି, ଟର୍ଚ ନେଇକି ଯିବା ନା ଭିଡିଓ କେମିତି କରିବା? ନା, ମୁଁ ସାଙ୍ଗ ନେଇକି ଯାଉଛି। ରଖିଦେଇଥାଅ ଟର୍ଚଟା। ତ ଦେଖନ୍ତୁ, ଡେକୋରେସନ କିଛି ଏହିପରି ଭାବରେ ହେଇଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଦୁର୍ଗା ମଣ୍ଡପ ପାଖାପାଖି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ସଜା ହେଇଛି ଆମର ଦୁର୍ଗା ମଣ୍ଡପ। ଏତେ ସୁନ୍ଦର ଜାଗା ବାଛିବାର କାରଣ କଣ ହେଲାଣି କି? ଆରତି। ତ ବର୍ତ୍ତମାନ ଆରତି ଆରମ୍ଭ ହେଇଗଲାଣି। ସୁନ୍ଦର, ମୁଁ ଶବ୍ଦ। ଏତେ ଭିଡ଼ରେ କେମିତି ଯିବା ବାବା?
ଯାଉଛୁ ଆଉ ଗୋଟିଏ ଦୁର୍ଗା ମଣ୍ଡପକୁ ବୁଲିବା ପାଇଁ। ସେଠି ତ ବହୁତ ସୁନ୍ଦର ଭାବେ ଆଳତି ଦେଖିଲୁ, ଆପଣମାନେ ବି ଦେଖିଲେ। ଆଳତି ବି ଆମେ ନେଲୁ, ଆଉ ସେ ଯେଉଁ ଚାମର ତାଙ୍କର ଅଛି ସେଥିରେ ବି ଟିକେ ବାଡ଼େଇ ଦେଲେ। ମୋତେ ତ ନିହାତି 5 ଥର ବାଡ଼େଇଛନ୍ତି। ତ ଆମେ ବର୍ତ୍ତମାନ ସେ ଦୁର୍ଗା ମଣ୍ଡପ ଛାଡ଼ିକି ଆଉ ଗୋଟେ ଦୁର୍ଗା ମଣ୍ଡପକୁ ଆସିଛୁ ସମସ୍ତେ। ମୁଁ ଚାଲିଛି ଆଗେ ଆଗେ, ମୋ ପଛରେ ସମସ୍ତେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଗୋଟେ ଦୁର୍ଗା ମଣ୍ଡପ କେମିତି କ'ଣ ସାଜସଜା ହେଇଛି। ଏଇଟା ତାର ମେନ୍ ଗେଟ୍। ଏଇଟା ଟିକେ ବେଶୀ ଗହଳ ଚହଳ ନାହିଁ। ଏଇଟା ହଉଛି ଏଇ ଯୋଉ ଦୁର୍ଗା ମଣ୍ଡପ, ଏଇଟା ଟିକେ ହାଟ ପାଖରେ, ଯୋଉଠି ହାଟ ହୁଏ। ଦେଖନ୍ତୁ, ଏଇଠି ହାଟ ହୁଏ, ଏଇ ହାଟ ପାଖରେ ହିଁ ମଣ୍ଡପଟା ଅଛି। ତ ଦେଖନ୍ତୁ, ଆମର ଯେତିକି ସବୁ ଯାଇଥିଲେ ସମସ୍ତେ ଭଲରେ ଭଲରେ ପଳେଇ ଆସିଛନ୍ତି, କେହି ଆମର ହଜି ନାହାନ୍ତି। କେବଳ ପିସ୍ ନାନୀ ଗୋଟେ ହଜି ଯାଇଥିଲେ, ମୁଁ ତାଙ୍କୁ ଖୋଜି ଖୋଜି ପାଇଗଲି। ତ ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଲୁ। ଆଉ ଯୋଉ ଦୁର୍ଗା ମଣ୍ଡପ ଯାଇଥିଲୁ ସେଠାରେ କ'ଣ ସେମାନେ ମନା କଲେ, ଫଟୋ ଫଟୋ କିଛି ଆଲାଉ ନାହିଁ, ସେଥିପାଇଁ ଆପଣ ସହିତ ସେୟାର କରିପାରିଲୁ ନାହିଁ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ କାକିଙ୍କା ଘର, ଆଉ ଏଇଠୁ ବର୍ତ୍ତମାନ ପଳେଇବା ଘରକୁ। ରୁହ ମା, ଟିକେ ପାଣି ପିଅନ୍ତୁ।
ଓଇ ତ ରୁହ ନା।
ସିଏ ରୋଷେଇବାସ କରିବେ ତ ସେଥିପାଇଁ ପଳଉଛନ୍ତି ଜଲ୍ଦି।
କରିଛୁ।
ନାଇଁ।
ମନା କରୁଛି କି?
ନାଇଁ, ମୁଁ ବାସ୍ ସାରି ଦେଇଛି।
ସେ ଆଣିଦେଲୁନି ଆମର ଲାଗି।
ହଉ, ମୁଁ ମାଆଙ୍କୁ ପଠେଇଦେବି, ମା ନେଇ ଆସିବ ତାଙ୍କ ପାଇଁ।
କରିଛୁ କରିଛୁ କରିଛୁ।
ନା ନା ନା।
ଆମେ କରିଛୁ, ଖାଇକୁ ଯାଅ।
ଆଉ
ଆମେ କରିଛୁ, ଖାଇକୁ ଯାଅ।
ନା।
କରିଛୁ ନା ଖାଲି କରିଛୁ କିଏ ଖାଇବ?
ଚલો, ତମେ ଆଗେ ଚલો। ତମେ କୋଉଦିନ ଆସିବ ଆମ ଘରେ? ଆମେ ଯାଉଛୁ। କିଏ ନାଇଁ? ଓହୋ, ଆସିବେନି କି ସେମାନେ?
ଆସି ନାଇଁ ଗୋ।
ହଁ। ଆଚ୍ଛା, ତ ମା ମାନେ ପଳେଇଲେଣି ତାଙ୍କର ଆଗେ ଆଗେ। ଗଳିଟା ବିଶ୍ୱାସ କରନ୍ତୁ ବହୁତ ଅନ୍ଧାର। ନା, ଟିକେ ସେଇଟା କୁହ, ପିସ୍ ନାନୀ କେମିତି ହଜି ଯାଇଥିଲେ?
କେଁ ଭିତରେ ଥିଲା, ମୁଇଁ ଗଲି ପାଇଲିନି ଥରେ।
ତାଙ୍କୁ ପଚାରିଲା ବେଳକୁ ମୁଁ ସେଇଠି ଛିଡ଼ା ହେଇଥିଲି। ମୁଁ କହିଲି ସେଠି ହେଇଥିବ ଗଲେ କରିଦେବେ। ଫାଇନାଲି ସୁଡ଼ଙ୍ଗ ବାହାରକୁ ଆମେ ପଳେଇ ଆସିଲୁ। ତ ନାନୀ ପଳେଇଲେ ତାଙ୍କ ଘରକୁ, ତ ଆମେମାନେ ବି ବର୍ତ୍ତମାନ ଘର ପାଖାପାଖି ହେଇଗଲୁଣି। ତ ପ୍ରବଳ ମାଗିଲାଣି ଆଉ ଭୋକ ବି ଜୋର ଜୋରେ କଲାଣି। ଏନେ କବାଟ ବାଡ଼ାଯିବ। ବାପା ଆଉ ଇଏ ତାଙ୍କ ଭିତରେ କିଏ ଖୋଲିବେ କେଜାଣି? ବାପା ହିଁ ଖୋଲିବେ, କାରଣ ଯେହେତୁ ବାପା ଏଇ ପାଖ ଘରେ ରହୁଛନ୍ତି ନା। ଖୋଲ, ଚୋର ଆସିଲେ।
ଖୋଲ।
ଜଲ୍ଦି ଖୋଲ, ଘରେ କଣ ଜିନିଷ ପତ୍ର ଅଛି, ଆମେ ନେଇ ନେବା ପାଇଁ ଆସିଛୁ।
ପଛରେ ଆସିବୁ ଗେଟ୍।
ଯେ ପଛରେ ଆସିବ ସେ ଗେଟ୍ ଲଗେଇବ। ମୁଁ ପଳେଇ ଆସିଲିଣି। ତ ଫାଇନାଲି ଆମେ ବସି ପହଞ୍ଚିଗଲୁ ଘରେ। ଶୁଭୁଛି? ଆ ଶୁଭୁଛି ନା? ଖୋଲ, ଆମେ ଚୋର ଆସିଛୁ। କଣ ଘରେ କଣ ରଖିଛୁ ଚୋରି କରିବା ପାଇଁ? ସେପଟେ ଗୋଟେ ଗେଟ୍ ଥିଲା, ବାପା ଖୋଲିଲା, ଏପଟେ ଗେଟ୍ଟା ଇଏ ଖୋଲିଲା।
ଏତିକି ଶକ୍ତି ନାହିଁ ତମର ଖୋଲିବାର।
ତା ପାଇଁ ଆମର ଶକ୍ତି ନାହିଁ, କଣ କରିବି? ଧର ଟିକେ, ଏବେ ତମ ଜିନିଷ ତମେ ସମ୍ଭାଳ।
କଣ ମୋ ଜିନିଷ? ମୋ ଜିନିଷ ତ ତମ ଦିଟା ବି ସମ୍ଭାଳିବି। ଚାଲିପାରୁଛ ନା ପାରୁନ? ଖାଲି ନଡ଼ିଆ ଭୋଗ ତ ଦେଖନ୍ତୁ, ଆମର ମା ନଡ଼ିଆ ଭୋଗ ଆଣିଛି ଛୋଟିଆ ଗୋଟେ ଚୌକିରେ।
ଶୁଖିବା କଥା।
ପହଞ୍ଚିଗଲ ତ? ଯାହା ହଉ, ମୋ ପାଇଁ ନଡ଼ିଆ ଆଣି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମକୁ, ଏତେ ସୁନ୍ଦର ଜିନିଷ ଆଣି ଦେଇଥିବାରୁ।
ମା ଦେଇଛନ୍ତି ମା।
ତ କଣ ଖାଇବା କରିବ ତମ ପାଇଁ? ଜଗି ଜଗି ଥକିଗଲି ତମକୁ ମୁଁ।
ସତରେ?
ହୁଁ।
ତମକୁ ଦେଖିଥିଲ ଓଲଟା ଆମ ପାଇଁ ଖାଇବାକୁ କରିକି ରଖିବା କଥା।
କରିବା ନଡ଼ିଆ ଖାଉନୁ।
ଆମର ହେଇଯାଇଛି, ସନ୍ତୁଳା ହେଇଯାଇଛି, ଖାଲି ରୁଟି ହବ, ତାପରେ ଆମେ ସମସ୍ତେ ଖାଇବୁ।
ମା ମଝିରେ ମଝିରେ ତମକୁ ତ ଅନେଇ ଅନେଇ ଦେଖୁଛି।
କି?
କି ସେମାନେ ମୁଇଁ ଗଲି ତ ଦେଖି ପାଇଲିନି, ଖୋଜିନି। ହେଁ, ଦେଖି ପଳେଇ ଆସିଛୁ ରୋଡକେ, ଦେଖି ଆଖରି ଦେଖି ଖୋଜି ଆଣିଛୁ।
ନା, ତାଙ୍କର କନେକ୍ସନ ଅଛି ନା ଦି ଜଣଙ୍କର।
ନା, ସେମିତି କିଛି କଥା ନାହିଁ। ମାନେ ସାଙ୍ଗରେ ଯାଇଥିଲେ ନା, ଆପଣ ସାଙ୍ଗରେ ନହେଲେ ଭଲ କି? ଖାଲି ପିସ୍ ନା ନାଇଁ, ଇଏ ତ ଏତେ ଟିକେ ଜାଗାରେ ହଜିଗଲେ। ଆମେ ଯୋଉ ମେଳା ସବୁ ଯାଉ, ବଣେଶ୍ୱର ମେଳା, ଏତେ ବଡ ମେଳା, ସେଇଠି ଆମ ବଡ ବୋଉ ହଜିଗଲେ କୋଉଠି। ପୁରା ଗୋଟା ଖୋଜି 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 ତାକୁ ନେଇକି ଆସିବୁ। ଆମର ଯିଏ ଜଣେ ହଜିଯାଆନ୍ତି, ମୁଁ ହିଁ ତାଙ୍କୁ ସବୁଆଡେ ଖୋଜିକି ଆଣେ।
ଆଚ୍ଛା, ତ ଖୋଜିବା ଦାୟିତ୍ୱରେ ତମେ ଅଛ ଆଉ।
ଖୋଜିବା ଦାୟିତ୍ୱ ମୁଁ।
ଗରମ।
ତ ଆମର ଆସିଯାଇଛି ଗୋଟେ ପାର୍ସଲ। ଚାଲନ୍ତୁ ଦେଖିବା କୋଉଠି ଅଛନ୍ତି। ମତେ କହିଲେ ପାଖରେ ଅଛନ୍ତି ବୋଲି। କାଇଁ, ମତେ କୋଉଠି ନାହାନ୍ତି କେହି। କେଜାଣି, ଆଉ ଥରେ ଫୋନ୍ କରିବାକୁ ପଡ଼ିବ। ଆଇଲେନି କାଇଁ? ମତେ କହିଲେ ମନ୍ଦିର ଭିତରକୁ ଟିକେ ପଳେଇ ଆସିছে। ଭିତରକୁ ଗଲେ ଆଉ କୁଆଡ଼େ? ହଁ, ତ କଣ ସେ ଅର୍ଡର କରିছে କି?
ଯିବ ନା ଆଉ। ତ ଆସିଛି ଆମର ଗୋଟେ ବହୁତ ବଢିଆ ଅର୍ଡର, ଶାଶୁ ବୋହୂ ପାଇଁ ଆସିଛି। ଫାଇନାଲି ତମର ଜିନିଷ ଆସିଗଲା, କେତେ ଖୁସି ଲାଗୁଛି ତମକୁ?
କଣ ଆଣିଛ ମୁଁ ଆଗେ ଦେଖିଦବ, ଦେଖ ତ। ଆଚ୍ଛା, ବହୁତ ଭଲ ହେଲା। ଏଇ ଜିନିଷଟାକୁ ଅପେକ୍ଷା କରିବା ପାଇଁ, ମାନେ ଏଇ ଜିନିଷଟା ଆସିବା ପାଇଁ ବହୁତ ସମୟ ଅପେକ୍ଷା କରାହେଇଛି।
6 ତାରିଖ ଲେଖିଥିଲା, ମୁଁ 8 ଦିନ ଆଗରୁ ଅର୍ଡର କରିଥିଲି, ପୁଣି 6 ତାରିଖ ଲେଖିଥିଲା, ଯାହା ଆଜି ଆସିଲା। ତ ଆକ୍ଚୁଆଲି ଖୋଲିବା ପାଇଁ ଥିଲା, ମୁଁ କହିଲି ଘରେ ଖୋଲିବ ଆଉ ଦେଖିବା କ'ଣ ଠିକ୍ ଅଛି କି ନାହିଁ।
ସେ ଯେତେବେଳେ ଫୋନ କରିଥିଲେ, ମୁଁ ଯାଇକି, ମତେ କହିଲେ ଏଇ ମନ୍ଦିର ପାଖରେ ଅଛନ୍ତି। ସେ କହିଲେ ମନ୍ଦିରଠୁ ଟିକେ ଭିତରକୁ ପଳେଇ ଆସି। ମୁଁ କହିଲି ଆମ ଘର ପାଖାପାଖି ହେଇଛନ୍ତି ନା କଣ?
ପାଦର ସେ ଭିତରକୁ ପଳେଇଲେ।
ଓ, ସିଆଡ଼େ ପଳେଇଥିଲେ। ମୁଁ ମୋର ଯାଇକି ଦେଖୁଛି, କାଇଁ କାଇଁ କାଇଁ, କୋଉଠି ଦେଖା ଦଉନାହାନ୍ତି।
ଖୋଲିବା?
ହଁ।
ତ ଯେହେତୁ ତାଙ୍କର ଜିନିଷ, ସେ ହିଁ ଅନବକ୍ସିଂ କରିବେ। ଛୁରୀ ଗୋଟେ ନିଅ।
ଛୁରୀ କାଟିବା ପାଇଁ?
କଇଁଚିଟା ଆଣୁନ, କଇଁଚିଟା ସେଠି ଅଛି, ସେଠି ସେ ଡ୍ରେସିଂ ଟେବୁଲରେ ଅଛି। ସେଠି ତ ଦେଖିକି କାଟିବ। ହଁ, ଦେଖିକି କାଟିବ ନା, ତାର ଫାର ଦିଅନ୍ତୁ ଭିତରେ କାଟି।
ଡର ଅଛି।
ହୁଁ।
ଜିନିଷଟା ତ ବହୁତ ଭଲ ଅଛି।
ହୁଁ।
ବହୁତ ବଢ଼ିଆ ପ୍ୟାକିଂ ବି କରିଛନ୍ତି। ଏଇଟା ଏଇଥିପାଇଁ ଦେଇଛନ୍ତି, ୟା ଉପରେ ବେଶୀ ପ୍ରେସର ନ ହବା ପାଇଁ।
ହଁ, ସବୁ ଠିକ ଠାକ ଅଛି ତ? ଦେଖ, ଯେହେତୁ ଭିଡ଼ିଓ ହଉଛି ନା, ଭିଡ଼ିଓଟା ବି ଜରୁରୀ।
ହେଇ ଫାଟି ଯାଇଛି।
ହେଁ।
ହେଇ।
ଆଚ୍ଛା, ହଉ ହଉ, ଏକ ସେକେଣ୍ଡ। ହ୍ୟାଲୋ, ହଁ ଭାଇ।
ତ ଦେଖନ୍ତୁ, ଏଇଟା ଆମର ଜିନିଷଟା ମାନେ ଫାଟି ଯାଇଛି।
ଜିନିଷଟା ଫାଟି ଯାଇଛି ପୁରା ଜିନିଷଟା।
ଆଉ ଇଏ ତାଙ୍କର କଲ୍ କରିକି କହୁଛନ୍ତି।
ହଁ, ପୁରା ଡ୍ୟାମେଜ ହେଇଯାଇଛି, ପୁରା ଫାଟି ଯାଇଛି। ମୁଁ ଭିଡ଼ିଓ ବି କରୁଛି। ହୁଁ, ହଁ, ରିଟର୍ନ ତ ଅପସନ୍ ଅଛି।
ହଁ, ରିଟର୍ନ ମାରିଦିଅ। ଯଦି ବେଳେ ମୋର ନାଁରେ ହିଁ ପଡ଼ିବ ହେଲେ ମୁଁ ନେଇକି ପଳେଇବି, କିଛି ଟେନସନ୍ ନାହିଁ। ତମେ ଡ୍ୟାମେଜ ରିଜନଟା ଡ୍ୟାମେଜରେ ମାରିବ ହେଲା।
ଆଚ୍ଛା, ହଉ, ଠିକ ଅଛି।
ସେଠି ରିଜନ ପଚାରିବ ଯେ କୋଉ ରିଜନରେ ରିଟର୍ନ କରିବ, ସେଠି ଡ୍ୟାମେଜ ମାରିଦେବ ହେଲା।
ଆଚ୍ଛା, ଦେଖୁଛି ରୁହ।
ତ ହେଇଯିବ ତ ରିଟର୍ନ?
ସେଥିପାଇଁ OTP ଦେଇଥିବ।
ହୁଁ। ତ ଦେଖନ୍ତୁ ମାନେ କେତେ ଖୁସିର ସହିତ ଜିନିଷଟା ଖୋଲିଥିଲି, ଦେଖିଲା ବେଳକୁ ଏମିତି ଭଙ୍ଗା ବାହାରିଲା। ମୁଁ ଭାବି ବି ନଥିଲି କି ଏମିତି। ଦେଖନ୍ତୁ, ପୁରା କେମିତି ଫାଟି ଯାଇଛି, ଏଇଠୁ ପୁରା ଗୋଟେ ଦାଗ ପଡ଼ିଯାଇଛି। ଯେମିତି ଡିସପ୍ଲେ ଫାଟିଯାଏ ନା, ସେମିତି ଏଠୁ ବି ଟିକେ କିଛି ଡ୍ୟାମେଜ୍ ହେଇଯାଇଛି ଏଠୁ ହେଇ।
ଛାଡ଼, ଦେଖିବା, ଆକୁ ରିଟର୍ନ କରିଦେବା, ଆଉ କ'ଣ କରିବା।
ସାଙ୍ଗରେ ଏଇଟା ପ୍ରଥମ ଥର ହେଲା ମୁଁ ଏତେ ଜିନିଷ ଅର୍ଡ଼ର କରିଛି, ବଟ୍ ଏମିତି କେବେ ଆମର ମାନେ ଅସୁବିଧା ହେଇନଥିଲା। ଧୋକା ଖାଇଗଲୁ ପୁରା ଫ୍ଲିପକାର୍ଟ ପ୍ରଥମ ଥର ପାଇଁ। ଗୋଟେ ଏମିତି ଜିନିଷ ଅର୍ଡ଼ର କଲୁ, ପୁରା ଭଙ୍ଗା ବାହାରିଲା। କେମିତି ତାର ପ୍ୟାକେଜ ଆକ୍ଚୁଆଲି ଭଲ ଥିଲା କହୁଥିଲା, ପ୍ୟାକେଜ କିଛି ତାର ଭଲ ନଥିଲା, ବୁଝିପାରୁଛ? ସେଇ ବୋଧେ ବାଇକ୍ରୁ ଆଣିଲା ବେଳେ ଦେଇଛି ଭାଙ୍ଗି ତାକୁ।
ସେଇଆ ହେଇଥିବ। ମୁଁ ସେ ଜିନିଷଟା ମାନେ ଏଇ ପଟିଟା ଥିଲା ନା, ମୁଁ ଭାବୁଥିଲି ସେଥିପାଇଁ ସବୁ ଜିନିଷ ବହୁତ ଭଲରେ ଥିଲା।
ତମେ ଆରାମସେ ପୁରା ହବ ଦେ, ମୁଁ ପୁରେଇ ଦଉଛି ଦେ।
ଏଗୁଡ଼ା ସବୁ ସେ ତାର ତଳେ ଥିଲା, ଆଉ କିଛି ନାହିଁ। ଧରିକି ଖୋଳଟା। ତ ପୁଣି ଆଉ ଥରେ ବାପସ ପଶିଗଲା ଆମର ଜିନିଷ। ଏ ପୁଣି କ'ଣ କରିବା ୟାକୁ? ମାନେ ଅର୍ଡ଼ରଟା ପୁରା କ୍ୟାନସଲ୍ ହେଇଗଲା, ତାପରେ ରିଟର୍ନ ବି ହେଇଗଲା। ସେ ପୁଣି ସେ ପ୍ରଡକ୍ଟଟା ଦେବେ ନା ପଇସା ରିଟର୍ନ ଆଣିବେ ନା କ'ଣ?
ଏଇଟା ରିଟର୍ନ ଆସିବ, ରିପ୍ଲେସମେଣ୍ଟ। ଆମକୁ ତ ଆଣିବାର ଅଛି ନା ଜିନିଷଟା।
ହୁଁ, ଆଚ୍ଛା, ତାକୁ ଆମର ରିପ୍ଲେସ୍ କରାଯାଇଛି।